ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ବରଗଡ଼ସ୍ଥିତ ବାସଭବନରେ ଏକ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ବିଜେଡିର ପୂର୍ବତନ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ରୀତା ସାହୁ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବିଜେଡି କାର୍ଯ୍ୟକାରୀ ସଭାପତି ସୁଶାନ୍ତ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ତେବେ ବର୍ତ୍ତମାନ ବିଜେପି ସରକାର ଗଠନ ହେବା ପରେ ଓଡ଼ିଶାର ଯେଉଁ ବିକାଶ ଧାରା ଚାଲିଥିଲା, ତାହାକୁ ଅଟକାଇ ଦିଆଯିବା ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟଗଣ। ବିଜେଡି ସରକାର ସମୟରେ ଯେଉଁ ବିକାଶମୂଳକ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାହାକୁ ଅଫିସରମାନେ ଉପରୁ ନିର୍ଦ୍ଦେଶ ଆସିଛି କହି ଅଟକାଇ ଦେଉଛନ୍ତି, ଅଥଚ ନିର୍ଦ୍ଦେଶପତ୍ର ଦେଖାଉନାହାନ୍ତି, ଯାହାଫଳରେ ବହୁ ବିକାଶମୂଳକ କାର୍ଯ୍ୟ ଅଟକି ରହିଛି। ତେବେ ଯଥାଶୀଘ୍ର ଏହି ବିକାଶମୂଳକ କାର୍ଯ୍ୟ ଆରମ୍ଭ ନହେଲେ ବିଜେଡି ଏହାକୁ ବରଦାସ୍ତ କରିବନି, ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ନାଇଁ, ଆମର ବିଭିନ୍ନ ସ୍ତରରେ ସାଂଗଠନିକ ବୈଠକମାନ ହେଉଛି ଏବଂ ତାର ଏଇଟା ଅଂଶ ବିଶେଷ ଥିଲା। ଏବଂ ଆଜି ଆମର ଜିଲ୍ଲାର ଯେତେ ବିଜୁ ଜନତା ଦଳର ଆମର ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଏବଂ ଆମର ବର୍ତ୍ତମାନର ବିଧାୟିକା, ପୂର୍ବତନ ବିଧାୟକମାନେ ଏବଂ ଦଳର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ଏକ ସାଂଗଠନିକ ବୈଠକ ଥିଲା। ଏବଂ ବିଶେଷ କରି ଜିଲ୍ଲାର ବିଭିନ୍ନ ଯେଉଁ ଡେଭଲପମେଣ୍ଟାଲ ୱାର୍କ, ଯେଉଁଟା ବିଜୁ ଜନତା ଦଳ ସରକାର ସମୟରେ ଆରମ୍ଭ ହୋଇଥିଲା, ଅନେକ ସଭ୍ୟ ଅଭିଯୋଗ କଲେ ଯେ ବହୁତ ଜାଗାରେ ସେ ବିକାଶମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ବନ୍ଦ କରି ଦିଆଯାଉଛି। ସେ ସମ୍ପର୍କରେ ବି ସେମାନେ ନିଜ ନିଜର ମତ ବ୍ୟକ୍ତ କରିଥିଲେ। ଏବଂ ବିଗତ ସରକାର ଯେଉଁ ବିକାଶମୂଳକ ଯୋଜନା, ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିଥିଲେ, ସେ କାର୍ଯ୍ୟକୁ ଆହୁରି କିପରି ତ୍ୱରାନ୍ୱିତ ବେଗରେ ଆଗକୁ ନିଆଯାଇପାରିବ, ଜିଲ୍ଲା ସ୍ତରରେ ବି, ବ୍ଲକ ସ୍ତରରେ ବି, ପଞ୍ଚାୟତ ସ୍ତରରେ ବି, ଗ୍ରାମ ସ୍ତରରେ ବି, ସେ ସମ୍ପର୍କରେ ସମସ୍ତେ ନିଜ ନିଜ ମତ ଦେଇଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ବିକାଶର ଧାରାକୁ ଆଗେଇ ନେବା ପାଇଁ ଯଦିଓ ଆମେ ବିରୋଧୀ ଦଳରେ ଅଛୁ, ଆମେ ସଂଗଠନକୁ ଆହୁରି ମଜବୁତ କରିବୁ ଏବଂ ବିରୋଧୀ ଦଳ ଭୂମିକା ନିର୍ବାହ କରିବୁ। ଯେଉଁଠି ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବ, ତାକୁ ନିଶ୍ଚୟ ବିରୋଧ କରାଯିବ। ଯେଉଁଠି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ଆମେ ସେ ତ୍ୱରାନ୍ୱିତ କାର୍ଯ୍ୟରେ ଦଳ ସହଯୋଗ କରିବ।
ମୋ ନାଁ ସୁଶାନ୍ତ ମହାପାତ୍ର। ମୁଇଁ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଅଛେ। ଆଜି ଆମର ବିଜୁ ଜନତା ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ବାସଭବନରେ ବରଗଡ଼ ଜିଲ୍ଲାର ବିଜୁ ଜନତା ଦଳର ଜିଲ୍ଲା ପରିଷଦମାନଙ୍କୁ ନେଇକରି ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକ ଏଥିଲାଗି ଅନୁଷ୍ଠିତ ହୋଇଥିଲା ଯେ ଆମେ ଶୁଣବାର୍କେ ପାଇନୁ, ଆମନିକେ ଅଭିଯୋଗ ଆସିଲା, ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗାଁରେ ଯେନ୍ ଉନ୍ନୟନମୂଳକ କାର୍ଯ୍ୟ ଚଲୁଥିଲା, ସେ କାର୍ଯ୍ୟକେ ବାଧାପ୍ରାପ୍ତ ହେଉଛେ। ବ୍ଲକରେ ସବୁ କାମକେ ବନ୍ଦ କରି ଦିଆଯାଉଛେ। ଆଗାମୀ ଦିନରେ କାମ ନାଇଁ ହେବାର୍, ସବୁ ବିକାଶମୂଳକ କାର୍ଯ୍ୟକେ ବନ୍ଦ ଠପ୍ କରି ଦିଆଗଲାନ। ତର ସେଟା ଯେନ୍ତା ଜୋର କରି ହେଉଥିଲା, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଥିଲେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏରେ ଯେନ୍ କାର୍ଯ୍ୟକ୍ରମ ହେଉଥିଲା, ସେ ସବୁ କାମକେ ବନ୍ଦ କରି ଦିଆଯାଇଛେ। ଆମେ ବିକାଶ ସାଙ୍ଗେ ଅଛୁଁ, ଆଗରୁ ବି ବିକାଶ ସାଙ୍ଗେ ଥିଲୁ। ବିକାଶ କାର୍ଯ୍ୟକେ ଯଦି ବନ୍ଦ କରି ଦିଆଯାଏ, ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ବହୁତ ଜୋରରେ ବିକାଶ ଲାଗି ଆନ୍ଦୋଳନ ତୀବ୍ର ହେବା ଆଉ ଯେନ୍ ଯାହା କିଛି ସେ ଜାଗାରେ ଘଟବା, ସବୁଥିର୍ ଲାଗି ରାଜ୍ୟ ସରକାର ଦାୟୀ ରହିବେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.